ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ମଧ୍ୟ କିଛି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ହିଞ୍ଜିଳି ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି ଦୀପଦାନ ସହିତ ପ୍ରାର୍ଥନା କରିଛନ୍ତି ସ୍ଥାନୀୟ ବିଜେଡି ନେତା, କର୍ମୀ ଏବଂ ଜନସାଧାରଣ। ସର୍ଭାଇକାଲ ଆର୍ଥରାଇଟିସ୍ରେ ପୀଡ଼ିତ ଥିବାରୁ ଏଠି ଗତକାଲି ମୁମ୍ବାଇକୁ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଯାଇଛନ୍ତି। ଜୟ ଜଗନ୍ନାଥ ଏବଂ ଲଙ୍ଗ ଲିଭ୍ ନବୀନ ନାରା ଦେଇ ଏଠି ତାଙ୍କ ଲାଗି ପୂଜାର୍ଚ୍ଚନା ଚାଲିଛି। ହିଞ୍ଜିଳିକାଟୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପବିତ୍ର ପାତ୍ର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ପବିତ୍ର, ଟିକେ ଦୃଶ୍ୟ ଦେଖାନ୍ତୁ, କେତେ ଲୋକ ଅଛନ୍ତି ନବୀନଙ୍କ ପାଇଁ, ଲୋକଙ୍କର ଯେଉଁ ପ୍ରାର୍ଥନା ରହୁଛି ବା କାମନା ରହୁଛି ନବୀନଙ୍କ ପାଇଁ, ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ପ୍ରବୀଣ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନବୀନ ପଟ୍ଟନାୟକ ହିଞ୍ଜିଳି ଜନସାଧାରଣ କହିବା ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ହିଞ୍ଜିଳି ତଥା ଶେରଗଡ଼ ବ୍ଲକର ଉଭୟ ବ୍ଲକର ସମସ୍ତ ଆଜି ନେତା, କର୍ମୀ, ଜନସାଧାରଣ ଏଠାରେ ରୁଣ୍ଡ ହୋଇଛନ୍ତି। ହିଞ୍ଜିଳିକାଟୁର ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର ରହିଛି, ଏଠାରେ ସନ୍ଧ୍ୟା 6ଟା 31 ମିନିଟ ସମୟରେ ଯାହା ସମୟ ନିର୍ଘଣ୍ଟ ହୋଇଥିଲା, ସେହି ସମୟରେ ଦୀପଦାନ ମଧ୍ୟ ସରିଛି। ଆମ ସହିତ ମଧ୍ୟ ଏଠାକାର ଯେଉଁମାନେ ରହିଛନ୍ତି, ନବୀନଙ୍କ ଯେଉଁମାନେ ଫ୍ୟାନ୍ ରହିଛନ୍ତି କହିପାରିବା, ବିଜୁ ଜନତା ଦଳର କର୍ମୀ କହିପାରିବା, ଯିଏକି ଶେରଗଡ଼ର ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ଆମର ଯିଏ ଭାଇସ୍ ଚେୟାରମ୍ୟାନ ହିଞ୍ଜିଳିକାଟୁ ପୌର ପରିଷଦର ରହିଛନ୍ତି, ଏହା ସହିତ ବିଭିନ୍ନ ବର୍ଗର ଲୋକ ମଧ୍ୟ ଯୋଗ ଦେଇଛନ୍ତି। କାହିଁକି ନା ନବୀନଙ୍କର ନିରୋଗ କାମନା କରିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଛନ୍ତି ନିଜର ଚିକିତ୍ସା ପାଇଁ। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟିଏ ବର୍ତ୍ତମାନ କେମିତି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ସେ ଶୀଘ୍ର ସୁସ୍ଥ ହେବେ ଓ ସେ ନିଜର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରୁଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, ଏଠାକାର ଯୋଉ ରହିଛନ୍ତି ଆମର ଜଣେ ହିଞ୍ଜିଳି ଭାଇସ୍ ଚେୟାରମ୍ୟାନ ରହିଛନ୍ତି ମ୍ୟୁନିସିପାଲିଟିର, କଣ କହିବେ ମ୍ୟାଡାମ, କଣ ସବୁ ଆଜି ପ୍ରାର୍ଥନା କଲେ, କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦ୍ରୁତ ଆରୋଗ୍ୟ କାମନା କରୁଛୁ ଏବଂ ଏହି ପ୍ରାର୍ଥନା ଆମର ହିଞ୍ଜିଳିକାଟର ଆରାଧ୍ୟ ଦେବତା ନୃସିଂହନାଥଙ୍କୁ ନିବେଦନ କରୁଛୁ ଯେ ଶ୍ରୀ ପଟ୍ଟନାୟକ ମହାବାବୁ ଯେପରି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମର ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ହିଞ୍ଜିଳିକାଟୁର ଜନମାନସର ଲୋକ, ସେ ଜଣେ ନେତା, ଆମର କେବଳ ନେତା ନୁହନ୍ତି, ସେ ଆମର, ଆମେ ତାଙ୍କୁ ବିବେଚନା କରୁ ଯେ ସେ ଆମର ଜଣେ ପାରିବାରିକ ସଦସ୍ୟ।
ଓକେ, ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ କି ପାରିବାରିକ ସଦସ୍ୟ ଭାବେ ମଧ୍ୟ ବିବେଚନା କରିଛନ୍ତି। ଆଉ ଜଣେ ମଧ୍ୟ ନବୀନଙ୍କ ପ୍ରେମୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କଣ କହିବେ, ଆପଣ ଆସିଥିଲେ, କଣ ସବୁ କାର୍ଯ୍ୟକ୍ରମ ରହିଥିଲା ବିଶେଷ ଭାବେ ଆଜି?
ଦେଖନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ଅଗଣିତ ଲୋକ, ମା ଭଉଣୀମାନେ ସମସ୍ତେ ଆଜି ଏଠି ଆସିଥିଲେ। ଲକ୍ଷ୍ମୀ ନୃସିଂହ ମନ୍ଦିର ଦୀପଦାନ କରାହେଲା, ବେଦ ପାଠ ଜ୍ଞାନ କରାହେଲା।
କଣ କହିବେ ସାର୍, ଆପଣ ମଧ୍ୟ ଯିଏକି ଜିଲ୍ଲା ପରିଷଦ ଯିଏକି ଡିଏଟି ନବୀନ ରହିଛନ୍ତି, ନବୀନ ପଟ୍ଟନାୟକ, କଣ ସବୁ ଆଜି ବିଶେଷ ଭାବେ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କଲେ?
ନବୀନ ବାବୁ ହେଉଛନ୍ତି ଜଣେ ଜନନାୟକ, 4.5 କୋଟି ଜନତାଙ୍କର ସିଏ ସେବା, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଦଳ ମତ ନିର୍ବିଶେଷରେ। ଆଜି ଅଖଣ୍ଡ ଦୀପ ଆମେ ପ୍ରଭୁଙ୍କୁ ପାଖରେ ଲଗେଇଲୁ। ଆସନ୍ତାକାଲି ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର 10,000 ମହା ପାଠ ହେବ।
କଣ କହିବେ ସାର୍, ଆପଣ ଆସୁଛନ୍ତି ଶେରଗଡ଼ରୁ, କଣ ବାର୍ତ୍ତା ଦେବେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ କାମନା ପାଇଁ?
ଆଜି ଆମେ ଶେରଗଡ଼ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁପ୍ରେମୀ ଭାଇମାନେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ତ ସରପଞ୍ଚ ସମିତି ଏବଂ ବିଜୁପ୍ରେମୀ ଭାଇମାନେ ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଯେତେବେଳେ ବି ବିପର୍ଯ୍ୟୟ ହୋଇଛି, ନବୀନ ବାବୁ ସବୁବେଳେ ନିଜେ ଢାଲ ହୋଇ ରହିଛନ୍ତି ବିପର୍ଯ୍ୟୟ ସମୟରେ। ତେଣୁ ଆମେ ବି ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ମଧ୍ୟ ଢାଲରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସେ ଶୀଘ୍ର ଆରୋଗ୍ୟ ହୋଇ ଆମ ସମସ୍ତଙ୍କ ସେବାରେ ପୁଣି ଯେପରି ଅନବରତ ଭାବେ ଚାଲିଥିଲେ ସେପରି ଚାଲିଥିଲେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ମଧ୍ୟ ଏଠାକାର ପ୍ରତିକ୍ରିୟା ମଧ୍ୟ ରହିଥିଲା। ନବୀନଙ୍କର ସେ ଆରୋଗ୍ୟ କାମନା ପାଇଁ ସମସ୍ତେ ଗୋଟିଏ ଉଦ୍ଦେଶ୍ୟ ରହିଛି, ଦୀପଦାନ ସହିତ ସେ କହିବା ସମସ୍ତ ନବୀନ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ସେଇ
ନବୀନଙ୍କ ବାହାରିଛନ୍ତି ତାଙ୍କର ଶୁଭେଚ୍ଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଭିନ୍ନ ଜାଗାରୁ ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛେ, ଖାସ କରିକି ଗଞ୍ଜାମ ଜିଲ୍ଲାରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପବିତ୍ର। ପବିତ୍ର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।